ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ହରିୟାଣାର କଂଗ୍ରେସ ସାଂସଦ ଦୀପେନ୍ଦ୍ର ସିଂ ହୁଡା। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଥିଲେ କଂଗ୍ରେସ ନେତା। ଏହା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଥିଲେ। ତେବେ ଦର୍ଶନ ସାରି ଫେରିବା ପରେ ପିସିସି ସଭାପତି କହିଛନ୍ତି, ଅପରେସନ ସିନ୍ଦୁରରେ ଭାରତୀୟ ସେନାମାନେ ନିଜର ପରାକ୍ରମ ଦେଖାଇଛନ୍ତି। ଭାରତୀୟ ସେନାଙ୍କ ବୀରତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜୟ ହିନ୍ଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଯାଇଥିଲା। ଭାରତୀୟ ସେନାକୁ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସେ ନେଇ ପ୍ରାର୍ଥନା କରିଛୁ। ସେହିପରି ହରିୟାଣା ସାଂସଦ ଦୀପେନ୍ଦ୍ର ସିଂ ହୁଡା କହିଛନ୍ତି, ହଜାର ହଜାର ଭକ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛି। ସାରା ଭାରତବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଥାଉ, ସେ ନେଇ କାମନା କରୁଛୁ। ଆଗାମୀ ଦିନରେ କଂଗ୍ରେସ କିଭଳି ଶାସନକୁ ଆସିବ, ସେ ନେଇ ସମସ୍ତେ କାର୍ଯ୍ୟ କରିବା ଉଚିତ।
ପାର୍ଲାମେଣ୍ଟ ହରିୟାଣାରୁ ରାହୁଲଜୀଙ୍କର ଆଦେଶ କ୍ରମେ, ଖଡ଼ଗେଜୀଙ୍କର, ଆମର ଅଧ୍ୟକ୍ଷଙ୍କର ଆଦେଶ କ୍ରମେ ଆଜି ଓଡ଼ିଶା ଆସିଥିଲେ। ଜୟ ହିନ୍ଦ ସଭା ହେଇଥିଲା। ଭାରତବର୍ଷର ସେନାବାହିନୀମାନଙ୍କର ଗୌରବ କଥା ପାଇଁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଜୟ ହିନ୍ଦ ସଭା, ବିରାଟ ସଭା ହେଇଥିଲା ଭୁବନେଶ୍ୱରରେ ରାଜରାସ୍ତାରେ। ଏବଂ ତାଙ୍କ ସାଙ୍ଗରେ ଆମର AICC in charge Shri Ajay Kumar ଲଲ୍ଲୁଜୀ, ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଆମେ ସମସ୍ତେ କଂଗ୍ରେସ ଲୋକ, ଆମର ସ୍ଥାନୀୟ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ।
भगवान जगन्नाथ जी के चरणों में, श्री चरणों में आशीर्वाद लेते हुए यही प्रार्थना है कि जगत में सुख शांति हो, हमारे देश में सुख शांति हो, भारतवर्ष का झंडा पूरी दुनिया में लहराए, यही हमारी प्रार्थना है।
ପୁରୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।